କେନ୍ଦୁଝର ଜିଲ୍ଲାର ସାହାରପଡ଼ା ସେକ୍ସନ ଗୋରାଣ୍ଡିଯୋଡ଼ି ବିଟ୍ ଅଧୀନସ୍ଥ ତଣ୍ଡଗ୍ରାମ ବେହେରାସାହି ନିକଟରୁ ବୁଧବାର ଦିନ ଅପରାହ୍ନରେ ଏକ ଶାଗୁଆନ ଗଛ କଟାଯାଇଥିଲା, ଯାହାକି ଗୋରଣ୍ଡିଯୋଡ଼ି ଫରେଷ୍ଟ ଗାର୍ଡଙ୍କ ଉପସ୍ଥିତିରେ କାଠଗଡ଼ଗୁଡ଼ିକୁ ଗାଡ଼ିରେ ଲୋଡ୍ କରାଯାଇ ସାହାରପଡ଼ା ମାର୍କେଟ ପୋଲିସ ଫାଣ୍ଡି ଏବଂ ଗୁରଣ୍ଡିଯୋଡ଼ି ବିଟ୍ ସାମ୍ନା ଦେଇ ସେକ୍ସନରୁ ମାତ୍ର 5 କିଲୋମିଟର ଦୂର ଭୋଳପଡ଼ା ଗ୍ରାମ ଗଣପତି ସାହିର ସୁବାସ ନାୟକଙ୍କ ଘରବାଡ଼ିରେ ନେଇ ସେହି କାଠଗୁଡ଼ିକୁ ରଖିଥିଲେ। ତେବେ କୌଣସି ସୂତ୍ରରୁ ଚୋରା କାଠ ଚାଲାଣ ହୋଇଥିବା ସାହାରପଡ଼ା ବନପାଳଙ୍କ ନିକଟରେ ଖବର ଆସିବାରୁ ସେ ସାହାରପଡ଼ା ଫାଣ୍ଡି ଅଧିକାରୀ ଶିବପ୍ରସାଦ ଆଇଚଙ୍କୁ ଜଣାଇଥିଲେ। ତେଣୁ ଫାଣ୍ଡି ଅଧିକାରୀ ଏବଂ ସାହାରପଡ଼ା ବନପାଳ ଚଢ଼ାଉ କରି ସେଥିରେ ବ୍ୟବହୃତ ଗାଡ଼ି ଏବଂ ଲେବରମାନଙ୍କୁ ମିଳିବା ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିଥିଲା। ଏପରିକି ଗୁରଣ୍ଡିଯୋଡ଼ି ଫରେଷ୍ଟର ରୂପଶ୍ରୀ ସାହୁ ଜବତ ହୋଇଥିବା ଗଡ଼ଗୁଡ଼ିକୁ ଆଣିବା ପାଇଁ ଗାଡ଼ି ଏବଂ ଲେବରଙ୍କୁ କହିଥିଲେ ବୋଲି ଜଣାପଡ଼ିଛି। ମାତ୍ର ପ୍ରକୃତ ପକ୍ଷେ ସେପରି କିଛି ହୋଇନଥିବା ବେଳେ ନିଜେ ଫରେଷ୍ଟ ଗାର୍ଡ ମାଫିଆ ସାଜି ଗଛଗୁଡ଼ିକୁ କାଟୁଥିବାର କଳାକାରନାମା ପର୍ଦ୍ଦାଫାଶ ହୋଇଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ମଧ୍ୟ ସାହାରପଡ଼ା ସେକ୍ସନ ଗୁରାଣ୍ଡିଯୋଡ଼ି ଅଞ୍ଚଳର ଶାଳ ଜଙ୍ଗଲ ଏବଂ ସରକାରୀ ସ୍ଥାନରେ ଥିବା ଗଛକଟା ଓ ବନରକ୍ଷୀ ରୂପଶ୍ରୀ ସାହୁଙ୍କର ଭାଇରାଲ ଅଡିଓ ଭଳି ସଙ୍ଗୀନ ତଥ୍ୟ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ବାରମ୍ବାର ପ୍ରସାରଣ କରାଯାଇଥିଲା ଏବଂ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ସେହି ଗଛକଟା ବାବଦରେ ଅବଗତ କରାଯାଇଥିଲା। ହେଲେ ଫରେଷ୍ଟ ଗାର୍ଡଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା କାରଣରୁ ପୁଣି ସେ ନିଜେ କାଠ ଚୋରାଚାଲାଣ କରୁଥିବା ନେଇ ସଙ୍ଗୀନ ଅଭିଯୋଗ ଆସିଛି। ତେଣୁ ଫରେଷ୍ଟ ଗାର୍ଡଙ୍କୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବିତ କରିବା ପାଇଁ ସାହାରପଡ଼ା ଅଞ୍ଚଳବାସୀ ଦାବି କରିଛନ୍ତି।
ଏଠି ଯେଉଁ ଆମର ଅଭିଯୋଗ କରିଥିଲୁ ସେ ମ୍ୟାଡ଼ାମଙ୍କ ବିରୁଦ୍ଧରେ ଯେ ଏଠି ଗୋଟେ ସାହାଡ଼ା ଗଛ ଥିଲା, ଯେଉଁ ବହୁତ ମୂଲ୍ୟବାନ ଗଛ ଯେଉଁ କଟା ହେଇଯାଇଥିଲା, ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି ମ୍ୟାଡ଼ାମ। ଯିଏ କାଟିଥିଲା ଏବଂ କିଏ ନେଇଗଲା ସେ କାଠଟା, ଆମେ ତ ତାକୁ ଅଭିଯୋଗ କରିଥିଲୁ ଯେ ସେ କାଠକୁ ସିଜ୍ କରିକି ବିଟ୍ ଗେଟ୍ରେ ରଖିବା ପାଇଁ, କିନ୍ତୁ ସେ କାଠ ସିଜ୍ କରି କୁଆଡ଼େ ନେଲେ ଆମେ ଜାଣିପାରିଲୁନି ମ୍ୟାଡ଼ାମକୁ। ତାପରେ ସେଇ ଯେଉଁ ଶାଗୁଆନ ଗଛଟା କଟା ହେଲା, ସେଟାକୁ ବି ମାନେ ଗେଟ୍କୁ ନ ଯାଇକିରି କାହିଁ ସେ ମାଫିଆମାନଙ୍କର ଘରକୁ ଯାଉଛି, ଏହାର ଅଭିଯୋଗ କରିଛୁ ଆମେ। ଏହା ତଦନ୍ତ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ କରି ଆମକୁ।
ନିଜେ ଖାନ୍ଦରେ ଆମେ
ଦେଖେଇବେ ନା ଆମକୁ? କାଠ ଦେଖେଇବେ ଆମକୁ?
ଆଜ୍ଞା, ଦେଖେଇଦେବୁ। ଏଇଗୁଡ଼ା ଦେଖୁନାହାନ୍ତି କେତେ କଷ୍ଟରେ ଆମେ କାଠ।
ଆଜ୍ଞା, କହିଲେ ସିଜ୍ ହେଇଛି, କାଠ ଗୁଡ଼ା ଆଣିଦିଅ। ଯେତେବେଳେ ଆମେ ଗୋରାଞ୍ଜଳୁ ଗାଡ଼ି ବୁଲା କରେଇଲେ ଯାଉ, ସେଠି ଛାଡ଼ିଦେବୁ ଗୋଡ଼ା। ଆମେ ଟିକେ ଇସା ଆଜ୍ଞା ଆମକୁ ଦେଇଛନ୍ତି 1500 ଟଙ୍କା, ସେ ଦୁଇ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।